ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ କେଉଁ ଖାଦ୍ୟରେ କେଉଁ ଖାଦ୍ୟ ମିଶାଇକି ଖାଇଲେ ତାହା ଗୋମାଂସ ତୁଲ୍ୟ ହୋଇଥାଏ ବା ସେଇ ଖାଦ୍ୟ ଗୋମାଂସ ଭକ୍ଷଣ ସାଥିରେ ସମାନ ହୋଇଥାଏ ବା ମଦ ସାଥିରେ ସମାନ ହୋଇଥାଏ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ଦୟାକରି ଆପଣ ଧ୍ୟାନ ଦିଅନ୍ତୁ। ପ୍ରଥମତଃ ଆମେ ତ ଆମ ଜୀବନରେ ବହୁତ ପ୍ରକାର ଖାଦ୍ୟ, ଭଲ ମନ୍ଦ ବହୁତ ପ୍ରକାର ଖାଦ୍ୟ ଖାଉଛୁ, କିନ୍ତୁ ତା ଭିତରୁ କେଉଁ ଖାଦ୍ୟ କାହା ସାଥିରେ ମିଶେଇକି ଖାଇଲେ ତାହା ଗୋମାଂସ ତୁଲ୍ୟ ହୋଇଥାଏ ବା ମଦ ତୁଲ୍ୟ ହୋଇଥାଏ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମତଃ ଯଦି ଶୁଖିଲା ଶାଗ, ଶୁଖି ଯାଇଥିବା ଶାଗ ଯଦି ଆପଣ ଖାଉଛନ୍ତି, ତାହା ଗୋମାଂସ ତୁଲ୍ୟ ଅଟେ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଯଦି ଶୁଖିଲା ଖାଦ୍ୟ ଶାଗ ଆପଣ ଖାଉଛନ୍ତି, ତାହା ଗୋମାଂସ ତୁଲ୍ୟ ହୋଇଥାଏ। ଅନ୍ନ ସିଦ୍ଧ ବାଇଗଣ, ଯେଉଁ ବାଇଗଣ ଆପଣ ଭାତ ଦେହରେ ବା ଅନ୍ନ ଦେହରେ ସିଝେଇଛନ୍ତି, ତାହା ଗୋମାଂସ ତୁଲ୍ୟ ସାଥିରେ ସମାନ ହୋଇଥାଏ। ଉଚ୍ଚିଷ୍ଟରେ ଘୃତ ବା ଅଇଁଠା ଭାତରେ ଯଦି ଆପଣ ଘିଅ ମିଶାଇକି ଖାଇଲେ, ସେ ଖାଦ୍ୟ ବି ଗୋମାଂସ ସାଥିରେ ସମାନ ହୋଇଥାଏ। ପୋଡ଼ା ମାଛର ମୁଣ୍ଡ, ପୋଡ଼ା ହୋଇଥିବା ମାଛର ମୁଣ୍ଡ ଯଦି ଆପଣ ଭକ୍ଷଣ କରୁଛନ୍ତି, ତାହା ବି ଗୋମାଂସ ତୁଲ୍ୟ ହୋଇଥାଏ। ଦୁଗ୍ଧରେ ଲବଣ, ଯଦି କ୍ଷୀରରେ ଆପଣ ଲୁଣ ମିଶାଇକି ପିଇଲେ, ତାହା ଗୋମାଂସ ସାଥିରେ ବା ଗୋମାଂସ ଭକ୍ଷଣ ସାଥିରେ ସମାନ ହୋଇଥାଏ। ବା ତାମ୍ର ପାତ୍ର ବା ତମ୍ବା ପାତ୍ରରେ ଯଦି ଆପଣ ଦୁଗ୍ଧ ବା କ୍ଷୀର ଭକ୍ଷଣ କରୁଛନ୍ତି ବା ପିଉଛନ୍ତି, ସିଏ ଗୋମାଂସ ତୁଲ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ମାସ ବିଷୟରେ ଯଦି ଆପଣ ମାଘ ମାସରେ ମୂଳା ଖାଇଲେ ତ ସିଏ ଗୋମାଂସ ସାଥିରେ ହିଁ ସମାନ ହୋଇଥାଏ। ଭାଦ୍ରବ ମାସରେ ଯଦି ଆପଣ ଲାଉ ଖାଉଛନ୍ତି, ସେ ଖାଦ୍ୟ ବି ଗୋମାଂସ ଭକ୍ଷଣ ସାଥିରେ ସମାନ ହୋଇଥାଏ। କାର୍ତ୍ତିକରେ ପୋଇ ବା ଓଲୁଅ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମାଘ ମାସରେ ମୂଳା, ଭାଦ୍ରବରେ ଲାଉ, କାର୍ତ୍ତିକରେ ପୋଇ ବା ଓଲୁଅ ଯଦି ଆପଣ ଖାଉଛନ୍ତି, ତାହା ଗୋମାଂସ ସାଥିରେ ସମାନ ହୋଇଥାଏ। ତ ଏଇ ଖାଦ୍ୟ ଯଦି ଆପଣ ଖାଉଛନ୍ତି, ଏଥିରୁ ଦୟାକରି ନିବୃତ୍ତ ରୁହନ୍ତୁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି କଂସା ପାତ୍ରରେ, କଂସା ଜିନିଷରେ ଆପଣ ପଇଡ଼ ପାଣି ଯଦି ଆପଣ ପିଇଲେ, ତାହା ମଦ ସାଥିରେ ସମାନ ହୋଇଥାଏ। କଂସା ପାତ୍ରରେ ଯଦି ପଇଡ଼ ପାଣି ପିଉଛନ୍ତି, ସେ ଖାଦ୍ୟ ମଦ ସାଥିରେ ସମାନ ହୋଇଥାଏ। ତମ୍ବା ପାତ୍ରରେ ଯଦି ଘିଅ ବା ମହୁ ରଖିକି ଆପଣ ତାକୁ ଖାଉଛନ୍ତି, ସିଏ ବି ମଦ ସାଥିରେ ବା ମଦ ତୁଲ୍ୟ ସମାନ ହୋଇଥାଏ। ଏଇ ଜିନିଷ ସବୁ ଏଇଥିରେ ରଖିଲେ ତାହା ଏଇଭଳି ଖାଦ୍ୟରେ ପରିଣତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏସବୁ ଖାଦ୍ୟ ଖାଉଛନ୍ତି, ଦୟାକରି ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କୁ ଆମର ଚ୍ୟାନେଲଟି ଭଲ ଲାଗୁଛି, ତ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।